ଈଶ୍ୱରଙ୍କ କଥା ବର୍ଣ୍ଣନା କରିଛନ୍ତି। ଇଏ ବଡ଼ ପବିତ୍ର ଏବଂ ପ୍ରସିଦ୍ଧ ଜାଗା। ସେ ପ୍ରଭୁଙ୍କର ଦୟା ହେଲା, ଆଜି ଆମେ ତାଙ୍କ ପୀଠରେ ଗୋଟିଏ ଏକାକ୍ଷର ମେଳା ଅନୁଷ୍ଠିତ କଲେ। ଆଜି ଏ ଏକାକ୍ଷର ମେଳାରେ ଆମର ଆଲୋଚନାର ବିଷୟବସ୍ତୁ ରଖିବା ଯେ ମୀନ ଶନି ଯୋଗ ସଂସାରରେ ପଡ଼ିଲେ ଏ ପୃଥିବୀର କି କ୍ଷତି ହୁଏ। ଆଗକୁ ଆସୁଛି ମୀନ ଶନି ଯୋଗ। ଏଇ ମୀନ ଶନି ଯୋଗ ସଂସାରରେ ପଡ଼ିଲେ ଏ ପୃଥିବୀରେ କି ପ୍ରକାର କ୍ଷତି ହେବ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକା ପୋଥିରେ ବର୍ଣ୍ଣନା କରିଛନ୍ତି। ସେ ବିଷୟ ଟିକେ ଶୁଣିବା, ମନ ଦେଇକି ଶୁଣନ୍ତୁ। ମୀନ ଶନି ଯୋଗ ସଂସାରେ ପଡ଼ିବ, 13 ଦିନ ପକ୍ଷ ହେବ, 13 ଦିନ ପକ୍ଷ ହେବ। ମୀନ ଶନି ଯୋଗ ସଂସାରେ ପଡ଼ିବ, 13 ଦିନ ପକ୍ଷ ହେବ, 13 ଦିନ ପକ୍ଷ ହେବ। ଗୁପତ ମାରୁଣି ସେଠାବରେ ହେବ, ଗୁପତ ମାରୁଣି ସେଠାବରେ ହେବ। କୁଡ଼ କୁଡ଼ ଯିବ, କୁଡ଼ କୁଡ଼ ଯିବ, କୁଡ଼ କୁଡ଼ ଯିବ। ଯେବେ ଛାୟା ସୁତ ରବି କୁମ୍ଭ ଘେନି ମୀନରେ ପ୍ରବେଶ ହେବେ, ଓ ମୀନରେ ପ୍ରବେଶ ହେବେ। ମେଦିନୀ କମ୍ପିବ, ଭୂମିକମ୍ପ ହେବ, ମେଦିନୀ କମ୍ପିବ, ଭୂମିକମ୍ପ ହେବ। ଅଲେଖିଆ ନାଶ ଯିବେ, ଅଲେଖିଆ ନାଶ ଯିବେ, ଓ ଅଲେଖିଆ ନାଶ ଯିବେ। ମହାପୁରୁଷ କଣ କହିଲେ?
କଣ କହିଲେ?
ଯେତେବେଳେ ମୀନ ଶନି ଯୋଗ ସଂସାରରେ ପଡ଼ିବ, ସେତେବେଳେ 13 ଦିନ ପକ୍ଷ ପଡ଼ିବ। ସେ 13 ଦିନ ପକ୍ଷରେ କୁହନ୍ତି ଗୁପତ ମାରୁଣୀ ଗୋଟେ ଭଗବାନ ସ୍ଥାପନା କରିବେ, ମାନେ ଗୁପ୍ତରେ ଲୋକ ସବୁ ମରିବେ, କେହି ଜାଣିପାରିବେନି, ସେ ଗୁପ୍ତରେ ସବୁ ଲୋକ ମରିବେ ଏବଂ କୁଢ଼ କୁଢ଼ ଶବ ସେତେବେଳକୁ ପଡ଼ିବ। କେତେବେଳେ ନା ଯେତେବେଳେ ଛାୟାସୁତ ରବି ଆଉ ତୁମ୍ଭକୁ ଧରି ମୀନରେ ପ୍ରବେଶ କରେ। ଛାୟାସୁତ ହେଲେ ଶନି। ଶନି ଯେତେବେଳେ କୁମ୍ଭ ରାଶିରୁ ମୀନରେ ପ୍ରବେଶ କରିବେ, ସେତେବେଳେ ଏ ସମୟଟି ସେ କହୁଛନ୍ତି ଯେ ସେତେବେଳେ ମେଦିନୀ କମ୍ପିବ, ଇଏ ଯୋଉ ପୃଥିବୀର ଭାରା ପୁରା କମ୍ପିବ। ପୁଣି କଣ ହବ ନା ଭୂମିକମ୍ପ ହେବ, ଅଲେଖିଆ ନାଶ ଯିବେ। ଅଲେଖିଆ ମାନେ ଯୋଉ ଯାହାର ଲେଖା ନାହିଁ, ଭଗବାନଙ୍କ ଖାତାରେ ଯାହାର ନାଁ ନାହିଁ, ସେମାନଙ୍କୁ କହୁଛନ୍ତି ଅଲେଖିଆ ନାଶ ଯିବେ। ଯାହାର ଭଗବାନଙ୍କ ଖାତାରେ ନାଁ ଅଛି ସେମାନେ ନିଶ୍ଚିତ ରକ୍ଷା ପାଇବେ, ଯାହାର ଭଗବାନଙ୍କ ଲିଷ୍ଟରେ ନାଁ ନାହିଁ ସେମାନେ ନାଶ ଯିବେ ବୋଲି କହୁଛନ୍ତି। ପୁଣି କଣ କହୁଛନ୍ତି? ମୀନ ଶନିର ଆଗମରେ ନିଶ୍ଚୟ ହୋଇବଟି ପାରେ, ମୀନ ଶନିର ଆଗମରେ ନିଶ୍ଚୟ ହୋଇବଟି ପାରେ। ଗୁପତ ଖେଳର କାହାଣୀ ମୀନ ଶନିର ମତେ ପୁଣି, ଗୁପତ ଖେଳର କାହାଣୀ ମୀନ ଶନିର ମତେ ପୁଣି। ମୀନ ଶନିର ଆଗମରେ ନିଶ୍ଚୟ ଏଇଟା ଘଟିବ, ଏଇଟା ମିଥ୍ୟା ନୁହେଁ। ସେ ନିଶ୍ଚୟ ଏଇ ଜିନିଷଟା ଘଟିବ। କଣ ଘଟିବ? ମହାପୁରୁଷ କହୁଛନ୍ତି ଯେ ଗୁପତ ଖେଳ କାହାଣୀ। ଏଠି ଗୋଟେ ମହାପୁରୁଷ ଯୋଉ କଳ୍କୀରାମ ଗୋଟେ ଗୁପ୍ତ ଖେଳ ସେ କରିବେ।
ମୀନ ଶନି ମଧ୍ୟରେ, ମୀନ ଶନି ମଧ୍ୟରେ ମାନେ କ'ଣ ନା ମୀନ ରାଶିରେ ଯେଉଁ ପର୍ଯ୍ୟନ୍ତ ଶନି ରହିବେ, 2.5 ବର୍ଷ ରହିବେ, ମୀନ ରାଶିରେ 2.5 ବର୍ଷ ଶନି ରହିବେ, ସେଇ ସମୟରେ ସେ କହୁଛନ୍ତି କ'ଣ ହବ ନା ପ୍ରବେଶୀ ଅଷ୍ଟ ଯେ ଚଣ୍ଡିକା ଧର୍ମର କରିବେ ପରୀକ୍ଷା, ଧର୍ମର କରିବେ ପରୀକ୍ଷା, ଧର୍ମର କରିବେ ପରୀକ୍ଷା। ଭଜନ ଏକାକ୍ଷର ନାମ ପରୀକ୍ଷା ଅଟଇ ନିଗମ, ପରୀକ୍ଷା ଅଟଇ ନିଗମ,
ପରୀକ୍ଷା ଅଟଇ ନିଗମ।
ଏକ ଅକ୍ଷର ଅଣାକ୍ଷର ଏ ତତ୍ତ୍ୱ ଯାକୁ ଅଗୋଚର, ଏକ ଅକ୍ଷର
ଅଣାକ୍ଷର ଏ ତତ୍ତ୍ୱ ଯାକୁ ଅଗୋଚର।
କଣ ପରୀକ୍ଷା କରିବେ ପ୍ରଭୁ? ସେ କୁହନ୍ତି ଭଜନ, ଏକାକ୍ଷର ଏବଂ ନାମ, ଏଇ ହେଲା ମୁଖ୍ୟ ପରୀକ୍ଷା। ଯେ ଭଜନ କାହାକୁ କହନ୍ତି? ଆମେ ଭଜନ କରୁଛେ ବସିକି, ମହାପୁରୁଷ କହୁଛନ୍ତି, ମହାପୁରୁଷଙ୍କ ମତରେ ଭଜନ କାହାକୁ କହନ୍ତି? ସେ କୁହନ୍ତି ଅରୂପେ ଦୃଷ୍ଟି ଥିଲେ ରହି ଏହାକୁ ଭଜନଟି କହି। ମାନେ ଅରୂପରେ ଯଦି ଯାହାର ଦୃଷ୍ଟି ଥିବ, ଯିଏ ଅରୂପଙ୍କୁ ଭଜନ କରୁଥିବ, ସେ କହିଲେ ସେୟାକୁ ଭଜନ କହନ୍ତି। ଯିଏ ଅରୂପକୁ ଭଜନ କରୁଥିବ, ଆମେ ମେଳାରେ ମେଳା ବହିରେ ପଢିଲେ କଣ ନା ଅରୂପାନନ୍ଦ ଦେଖୁଥିବୁ, ରୂପରେ ମନ ତୁ ନ ଦେବୁ, ରୂପରେ କେବେ ଭାସିଯିବ ନାହିଁ। ଯିଏ ଅରୂପର, ବ୍ରହ୍ମଙ୍କର ଅରୂପ ଯିଏ ଭଜନ କରୁଥିବ, ସେଇମାନେ ପରୀକ୍ଷା ଦେବେ। ପୁଣି କାରଣ ଏକାକ୍ଷର, ଏକାକ୍ଷର କାହାକୁ କହନ୍ତି? ଆମେ ତ ସବୁ ମେଳାରେ ଆଲୋଚନା କରୁଛେ ଏକାକ୍ଷର କାହାକୁ କହନ୍ତି, ଏକାକ୍ଷର କାହାକୁ କହନ୍ତି। ପୁଣି କଣ ନା ନାମ, ନାମ କାହାକୁ କହନ୍ତି, ନାମ ତତ୍ତ୍ୱ କଣ ସେ କୁହନ୍ତି। ପୁଣି କଣ ନା ଏକ ଅକ୍ଷର ଏବଂ ଅଣାକ୍ଷର, ସେ ଏକ ଅକ୍ଷରଟି କଣ ଏବଂ ଅଣାକ୍ଷର ତତ୍ତ୍ୱ କଣ, ଏଇ ସବୁ ଗୁଡ଼ିକ ପରୀକ୍ଷା ହେବ। ପୁଣି କଣ କୁହନ୍ତି ଯେ ପୁଣି ଏକାକ୍ଷର ଜାଣି ତତ୍ତ୍ୱ ବିଚାରରେ ନ ଚିହ୍ନି, ଯେ ପୁଣି ଏକାକ୍ଷର ଜାଣି ତତ୍ତ୍ୱ ବିଚାରରେ ନ ଚିହ୍ନି, ୟାଙ୍କୁ ଭଜିବେ ମହାମାଇ, କହିଲୁ ଶୁଣ ଗୋବିନ୍ଦାଇ,
କହିଲୁ ଶୁଣ ଗୋବିନ୍ଦାଇ, କହିଲୁ ଶୁଣ ଗୋବିନ୍ଦାଇ।
କହିଲେ ଏକାକ୍ଷର ଜାଣିଲେ ହବନି। ଆମେ ଏକାକ୍ଷର କଣ ସମସ୍ତେ ଜାଣିଛେ? ଏକ ଅକ୍ଷର, ଯୋଉ ଏକ ଅକ୍ଷର ମେଳାଟି ଆମେ କରୁଛେ, ଏକାକ୍ଷର କାହାକୁ କହନ୍ତି ଆମେ ସମସ୍ତେ ଜାଣିଗଲେଣି। ସେ କହୁଛନ୍ତି ଏକାକ୍ଷରକୁ ଜାଣିଲେ ହବନି, ତାକୁ ତତ୍ତ୍ୱ ବିଚାରରେ ଚିହ୍ନିବାକୁ ପଡିବ। ଏକାକ୍ଷର ତତ୍ତ୍ୱ କଣ? ଏଇ ଏକାକ୍ଷର ତତ୍ତ୍ୱ ଚାରି ଯୁଗରେ ଗୁପ୍ତ ଥିଲା, ସତ୍ୟ, ତ୍ରେତୟା, ଦ୍ୱାପର, କଳି ପ୍ରକାଶ ହେଇନଥିଲା। ସେଇ ଏକାକ୍ଷର ତତ୍ତ୍ୱଟି ପ୍ରକାଶ କରିବା ପାଇଁ କଳ୍କୀରାମ ଯିଏ ଅନନ୍ତ କେଶରୀ ଦେବ, ସେ ନିଜେ ଆସିଛନ୍ତି ଅବତାର ହେଇକି ଏକାକ୍ଷର ତତ୍ତ୍ୱଟି ସଂସାରରେ ଦେବେ ଏବଂ ତାଙ୍କ ଭକ୍ତମାନଙ୍କୁ ଉଦ୍ଧାର କରିବେ। ସେଇ ଏକାକ୍ଷର ତତ୍ତ୍ୱଟିକୁ ଆମକୁ ଜାଣିବାକୁ ପଡ଼ିବ, କଣ ତାର ତତ୍ତ୍ୱ ତାକୁ ଚିହ୍ନିବାକୁ ପଡ଼ିବ। ସେ କହିଲେ ଯଦି ଏତିକି ଯିଏ ଜାଣିନଥିବେ, ସେ କହନ୍ତି ତାଙ୍କୁ ଭଜିବେ ମହାମାୟୀ। ମହାମାୟୀ ଆମର ଯୋଗମାୟାଙ୍କ କଥା ଆଲୋଚନା ହେଇଛି, ଯେ ଦ୍ୱାପର ଯୁଗରୁ ଆଶା କରିକି ଯିଏ ଅଛନ୍ତି, କୃଷ୍ଣ ଅବତାର ଶେଷ ସମୟରେ ଯିଏ ଜିଭା ଲହ ଲହ କରି ଆସୁଥିଲେ, ଗୋପାଳ ପୁଅମାନଙ୍କୁ ଖାଇବାକୁ ଇଚ୍ଛା କରିଥିଲେ, ପ୍ରଭୁ ତାଙ୍କୁ କଥା ଦେଇଥିଲେ, ତୋତେ କଳି ଶେଷ ବେଳେ ପେଟ ଭର୍ତ୍ତି କରି ଖାଇବାକୁ ଦେବି, ଏବେ ତୁ ସେ ଆଶା ରଖନା। ସେ ଅପେକ୍ଷା କରୁଛନ୍ତି ଯେଉଁମାନେ ଗୁରୁ ଦୀକ୍ଷିତ ହେଲେ ଏବଂ ଗୁରୁ ଦୀକ୍ଷିତ ହେଇକି ଗୁରୁଙ୍କର କର୍ମ କରିବା ପରିବର୍ତ୍ତେ ସେ ଯାଇକି ଅନ୍ୟ ଦଳରେ ଦୀକ୍ଷିତ ହେଇକି ତାଙ୍କ ଧର୍ମ ଗାଇଲେ। ଆମର ଅଛନ୍ତି ଗୁରୁ ଭାଇମାନେ ଅଛନ୍ତି, ଗୁରୁ ଦୀକ୍ଷିତ ଏପଟେ ହେଇଗଲେ, ସେପଟେ ଅନ୍ୟ ଯୁଆଡ଼େ ଦେଖିଲେ ଏପଟେ କିଏ ତନ୍ତ୍ର ମନ୍ତ୍ର ବିଦ୍ୟା କହୁଛି ମୋତେ ବଡ଼ ଲୋକ କରିଦବ, ଇଏ କରିଦବ, ସେପଟେ ମାତିଲେ। ସେ କହୁଛନ୍ତି ସେଇମାନଙ୍କୁ ମହାମାୟୀ ଜଡ଼ିତ ଖାଇବେ। ଯେ ଏକାକ୍ଷର ତତ୍ତ୍ୱ କଣ ଜାଣିଲେନି କି ଅଣାକ୍ଷର ତତ୍ତ୍ୱ ଜାଣିଲେନି, ଯାଇକି ଅନ୍ୟ ଦଳରେ ପଶିକି ତାଙ୍କର ମାନେ ଇଏ ବଢିବା ପାଇଁ ସେ ସବୁ କଲେ। ସେ ତାଙ୍କୁ ଯୋଗମାୟା ଅପେକ୍ଷା କରି ଅଛନ୍ତି, କାରଣ ତାଙ୍କ ଶରୀର ସିଦ୍ଧ ହେଇଯାଇଛି, ସେମାନେ ନାମ ତତ୍ତ୍ୱ ନେଲେ ବା ଏକାକ୍ଷର ଯୋଉ ନାମଟି ନେଲେ, ନାମ ପାଇଲା ପରେ ତାଙ୍କ ଶରୀର ସିଦ୍ଧି ହେଇଗଲା। କାହିଁକି ନା ନାମ ଜପ କଲେ ପାପ କ୍ଷୟ ହୁଏ। ଯେତେ ନାମ ଆମେ ଜପ କରିବା, ଶରୀରର ପାପ ସବୁ କ୍ଷୟ ହେବ। ଏ ତ ଶାସ୍ତ୍ର ପୁରାଣରେ ଲିଖିତ ଅଛି। ତେଣୁକରି ସେମାନେ ନାମ ଜପିଲେ, ତାଙ୍କ ପାପ ସବୁ କ୍ଷୟ ହେଲା, ସେମାନେ ନିଷ୍କଳଙ୍କ ହେଇଗଲେ ବା ଶୁଦ୍ଧ ମାଂସ ହେଇଗଲେ। ତାଙ୍କୁ ଯୋଗମାୟା ଅପେକ୍ଷା କରିଅଛନ୍ତି ଭକିବା ପାଇଁ। ପୁଣି କଣ କହୁଛନ୍ତି? ସାଧୁ ନିନ୍ଦିତ ଯେତେ ପ୍ରାଣୀ, ବିରଜା ଭକିବେ ପୁଣି। ମାତୃହରଣ ଯେତେ ଲୋକ, କାଳିକା ଭକିବେ ଦେଖ। ମାତୃହରଣ ଯେତେ ଲୋକ, କାଳିକା ଭକିବେ ଦେଖ।
କାଳିକା ଭକିବେ ଦେଖ, କାଳିକା ଭକିବେ ଦେଖ।
ବୋଲେ ସାଧୁ ନିନ୍ଦିତ ଯେତେ ପ୍ରାଣୀ। ସାଧୁ କିଏ ସେ? ସାଧୁ କିଏ ସେ ତାଙ୍କୁ ପ୍ରଥମେ ଚିହ୍ନିବାକୁ ପଡିବ। ଏ ଯୋଉ ଚିତା ତିଳକ କାଟିକି ଯୋଉ ବୁଲୁଛନ୍ତି, କୋଉ ମାନେ କାନ୍ଧରେ ଗୋଟେ ଇଏ ପକେଇକି ଭିକ୍ଷା କରୁଛନ୍ତି, ସେମାନଙ୍କୁ ସାଧୁ କୁହାଯିବ ନାହିଁ। ପ୍ରକୃତ ସାଧୁ କିଏ ସେ ତାକୁ ଜାଣିବାକୁ ପଡିବ। ସାଧୁ ନିନ୍ଦିତ, ଜାଣନ୍ତି ନାହିଁ ସେମାନେ ସାଧୁ କିଏ ସେ। ସାଧୁ କିଏ ସେ ନା ଶ୍ୱାସ ରୂପକ ଧ୍ୱନି ଯିଏ ଜଗିଥିବେ। ସାଧୁ କାହା କୁହନ୍ତି ନା ଯୋଉ ଶ୍ୱାସ ରୂପକ ଧ୍ୱନି କି ଯିଏ ଜଗିଥିବେ, ଯିଏ ଅନାହତକୁ ବାରୁଥିବେ, ସେମାନଙ୍କୁ ସାଧୁ କୁହାଯିବ। ସେ ଭକ୍ତମାନେ ଗୁପ୍ତରେ ଅଛନ୍ତି, ସେ ଗଣ ଦଳରେ ଅଛନ୍ତି କିନ୍ତୁ ଅଚ୍ୟୁତଙ୍କ ଦଳରେ ଅଛନ୍ତି, କିନ୍ତୁ ଗୁପ୍ତରେ ଅଛନ୍ତି। ସେମାନଙ୍କୁ ସାଧୁ, ପ୍ରକୃତ ସାଧୁ ସେମାନଙ୍କୁ କୁହାଯିବ। ତାଙ୍କୁ ଯିଏ ନିନ୍ଦା କରୁଥିବ, ଯେଉଁମାନେ ଗଣ ଦଳରେ ସ୍ଥାନ ପାଇଛନ୍ତି, ଗୁପ୍ତରେ ଅଛନ୍ତି, ସାଧୁଙ୍କର ସେବା କରୁଛନ୍ତି, ତାଙ୍କୁ ଯିଏ ନିନ୍ଦା କରିବ, ସେଟା କିଛି ଜାଣିନି, ମୂର୍ଖ ଗୋଟେ ଆଇଲା, ବିଭିନ୍ନ ପ୍ରକାର କଟୁ କଥା କହି ତାକୁ କରୁଥିବ। ସାଧୁ ନିନ୍ଦିତ ଯେତେ ପ୍ରାଣୀ, ତାଙ୍କୁ ବିରଜା ମା ରଖିବେ। ବିରଜା କିଏ ସେ ନା ଯିଏ ଆଦ୍ୟ ଠାକୁରାଣୀ ଯିଏ, ତାଙ୍କୁ ସେ ଭକ୍ତି। ପୁଣି କହନ୍ତି ନା ମାତୃହରଣ ଯେତେ ଲୋକ, ଯେଉଁମାନେ ମାତୃହରଣ ଲୋକ ତାକୁ କାଳିକା ଭକ୍ତି ବୋଲି କହୁଛନ୍ତି। ପୁଣି କଣ କହୁଛନ୍ତି ନା ଆଜ୍ଞା ଅବଜ୍ଞା ଯେତେ ନର,